ସଦା ଯେ ରତି ରୂପା ସତୀ, ସତୀ ଶିରଭୂଷା ଗୋ ଆଦ୍ୟ ମହାଶକ୍ତି। ଆଗୋ ମାତା, ମୁଁ ଏବେ ଦୁର୍ଦ୍ଦଶା ହୋଇ ତୁମ ତତ୍ତ୍ୱ ମହିମା ପ୍ରତ୍ୟକ୍ଷ ଦେଖାଇ। ବିବିଧ ପରକାୟ ତର୍କ ବିତର୍କ ଅଛି କି ପ୍ରୟୋଜନ ଆଉ କରିବାର? ସାକ୍ଷାତ ଭଗବାନ ହରି ନିଦ୍ରାବଶ ହେବାରେ ହେଲେ ତୁମର ମହିମା ପ୍ରକାଶ। ସତ୍ୟ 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 ଜାଣି ତ୍ରିଜଗତେ ତ ଜନନୀ ଏକା ଅଟୁ ତୁମ୍ଭ ଏକ ମାତ୍ର। ଏ ଅପାର ଜଗତ ସମୁଦାୟ ଯାକ ତୁମ୍ଭଠାରୁ ସଂଜାତ ହୋଇଛି ପ୍ରତ୍ୟେକ। ବେଦ ମଧ୍ୟ ତୁମ୍ଭଠାରୁ ହେଲି ଜାତ, ଏକଥା ସନ୍ଦେହ ନାହିଁ ଲବ ମାତ୍ର। ତଥାପି ତୁମ୍ଭ ସର୍ବ ସ୍ୱରୂପ ବିଷୟ ବେଦରେ ଅବଗତ ନୁହଇ ନିଶ୍ଚୟ। କାରଣ ତତ୍ତ୍ୱ ଯେହ୍ନେ ନ ଜାଣି କାର୍ଯ୍ୟ, ତୁମ୍ଭକୁ ନ ଜାଣି ପଣ୍ଡିତ ସମାଜ। ଆଗ ମାତା, ମୁଁ ହରିହର ସୁରଗଣ ନାରଦାଦି ମୋ ପୁଅ ପୁଣି ଋଷିଗଣ ଲେଶ ହେଲେ ଜାଣିଲେ ନାହିଁ ତୁମ ତତ୍ତ୍ୱ। ମହାଦୀପେ ଜାଣିବା କେହି ବା ପଣ୍ଡିତ? ସର୍ବଲୋକ ବଚନାତୀତ ତୋ ମହିମା ଏ ହେତୁ ଜାଣିଲି ଆଗୋ ମାତା ଉମା। ଆଗୋ ମାତା, ଯାଜ୍ଞିକ ଗଣ ଯଜ୍ଞସ୍ଥଳରେ ସ୍ୱାହା ନାମ ତୁମେ ନ ଉଚ୍ଚାର ତିଳେ। ବହୁତ ଯଜ୍ଞ ଭାଗ କଲେ ପ୍ରଦାନେ, କଦାପି ନ ପାଆନ୍ତି ତାହା ଦେବଗଣ। ଏ ହେତୁ ଆଗ ଦେବୀ ଦେବଗଣଙ୍କର ପୋଷ୍ୟ ବୃତ୍ତି ଦାୟିନୀ ସର୍ବଦା ସତ୍ୱର। ପୂର୍ବ କଳ୍ପେ ମାତା ଗୋ ମତତି ଯେସନ ଦାନବଙ୍କର ଭୟରୁ କଲେ ପରିତ୍ରାଣ। ସେହିପରି ଏବେ ଆଗୋ ଦେବୀ ଭଗବତୀ ମଧୁକୈଟଭ ଦେଖି ଘୋର ମୂର୍ତ୍ତି ଭୀତ ହୋଇ ଚରଣେ ମୁଁ ଗଲି ଶରଣେ। ଭଗବତୀ ଦେବୀ ଗୋ, କର ଉଦ୍ଧାରଣ। ମୁଁ ଜଣାଇ ତୁମର ଯୋଗ ନିଦ୍ରା ବଳରେ ସଶରୀରେ ବଂଶୀଭୂତ ହରି ହୋଇଲେ। ସେ ହେତୁ ଭଗବାନ ବିଷ୍ଣୁ ପଦ୍ମମୁଖେ ସ୍ତବ୍ଧ କଲେ ହେଲେ ହେ ନ ଜାଣିଲେ ଦୁଃଖରେ। ଯୋଗ ନିଦ୍ରା ଦେବୀଙ୍କ କରୁଥାନ୍ତୁ ଦୂର, କିବା ନିଜେ ଦାନବ ଦୁହିଁଙ୍କ ସଂହାର। ଯେ ନ ଜାଣେ ତୁମର ଅସୀମ ପ୍ରଭାବ, ସେ ମୂଢ଼େ ହରିହରଙ୍କର କଲେ ସ୍ତବ୍ଧ। ଆଗୋ ଦେବୀ, ଦେଖିଲି ତୁମର ପ୍ରଭାବ, ଯୋଗ ନିଦ୍ରା ବିବଶ ହରି ନିଜେ ଏବେ। ସ୍ୱାମୀ ବଶକରଣୀ ସିନ୍ଧୁଜା କମଳ, ହରିଙ୍କର ପ୍ରାଣାଧିକ ହରି ଗଳାମାଳ। ପ୍ରବୋଧନା ଦେବାର ଅକ୍ଷମ ସେ ସତୀ, ତୋ ବଳରେ ନିଦ୍ରା ଅଭିଭୁକ୍ତ ଉମା ସତୀ। ଏଣୁ କିଛି ନ ଜାଣାଇ ଅଛନ୍ତି ନିଶ୍ଚଳ, ତୁମ ଯୋଗ ନିଦ୍ରା ପ୍ରଭାବେ ପ୍ରବଳ। ଯେ ଜାଣଇ ତୁମକୁ ଜଗତ ଜନନୀ, ସର୍ବଭୀଷ୍ଟ ଦାୟିନୀ ରିଷ୍ଟ ବିନାଶିନୀ। ଅନ୍ୟ ଦେବ ଛାଡ଼ି ନ ଏକାଗ୍ର ଚିତ୍ତେ ଭକ୍ତିଯୁକ୍ତେ ଯେ ଉଚ୍ଚ ଭଜେ ତୋ ଚରଣାଗ୍ରତେ। ନିଷ୍କାମ ଭାବେ ତତେ ପାଦ ପଦ୍ମେ ଭାବେ, ସେ ସଞ୍ଜନ ଜନଟି ଧନ୍ୟ ଏହି ଭାବେ। ଆହେ ମହାପ୍ରଭୁଙ୍କର ବୁଦ୍ଧି କ୍ଳାନ୍ତି କୀର୍ତ୍ତି ଶୁଭ ବୁଦ୍ଧି ସୁଗୁଣାଗ୍ରାମ ଯେ ପ୍ରକୃତି। ହରିଙ୍କୁ ପରିତ୍ୟାଗ କରି ଯେଉଁଠାରେ ପଳାଇଛନ୍ତି ଗୋ ତୁମ ପ୍ରଭାବରେ ତ୍ରିଜଗତରେ ମାନନୀୟ ଭଗବତୀ। ତୋର ଯୋଗ ନିଦ୍ରା ବଳେ ହରି ବଶବତୀ। ଏ ଅଖିଳ ଜଗତ ଶକ୍ତି ସ୍ୱରୂପିଣୀ, ତୁମ୍ଭେ ଅଟେ ମହତ ପ୍ରଭାବଶାଳିନୀ। ଯେନେ ଏକ ନଟୁଆ ରଙ୍ଗାଳয়ে ଯାଇ ଅଭିନୟ ଦେଖାଏ ନାନା ରୂପ ହୋଇ, ସେହିପରି ଏକ ରୂପ ତୁମ୍ଭେ ନାନା ରୂପ ମହାମାୟୀ ସଂସାରେ ରଙ୍ଗାଳয়ে ଆପେ ଆବିର୍ଭୂତ ହୋଇନ ଖେଳ ଅଭିନୟ। ତୁମ୍ଭଠାରୁ ସଂଯତ ସର୍ବ ବସ୍ତୁ ହୁଏ। ଆଗୋ ଦେବୀ, ଯୁଗ ଧରି ବିଷ୍ଣୁମୂର୍ତ୍ତି ପାଳନାଥେ ଦେଇ ସ୍ୱସାତ୍ୱକେ ଶକତି। ଇଏ ଅଖିଳ ଜଗତ ରକ୍ଷା କରିଲେ, ଏଇ କ୍ଷଣେ ତାଙ୍କୁ ପୁଣି ଅଚିତ୍ୟ କଲେ। ଏଣୁ ଗୋ ଇଚ୍ଛାମୟୀ, ଯାହା ଇଚ୍ଛା ହୁଏ ସ୍ୱସ୍ତରେ ତାହା କରୁଛି ନିଜେ ନିଃସନ୍ଦେହ। ଆଗୋ ମାତା, ମୁଁ ଏବେ ସଙ୍କଟ ସମ୍ପନ୍ନ, ମୋତେ ଦିଅ ବିନାଶ ନ କରି ମନ। ମୌନ ଭାବ ଛାଡ଼ି ନ କର ଦୃଷ୍ଟିପାତ, ନିଜ ଦୟା ଚନ୍ଦ୍ରମା କରି ପ୍ରକାଶିତ। ମୋର ଯଦି ବିନାଶ ବାଞ୍ଛା ନ ଇଚ୍ଛିଲି, କାଳରୂପୀ ଦାନବ ଦୁଇ କିମ୍ପା କଲି। କି ଅବା ମତେ ଉପହାସ୍ୟାସ୍ପଦେ ନେଇ ପଳାଇ ଦେବି ଇଚ୍ଛା କର ମହାମାୟୀ। ତୁମର ଏ ଆଶ୍ଚର୍ଯ୍ୟ କାଳରେ ଘଟଣା ବିସ୍ମୟ ଜାଣିଲି ନିଶ୍ଚୟ ଏଇ ସିନା। ତୁମ୍ଭେ ଏକା ଅଖିଳ ଜଗତ ନିର୍ମାଣ ସ୍ୱତନ୍ତ୍ର ଖେଳା ଖଳା କର ନିଜେ ଜାଣ। ପ୍ରଳୟ ତୁମଠାରୁ ପୁଣି ଲୀନ ହେବ, ସେହିପରି ମୋତେ କି ସଂହାର କରିବ? ଆଗ ମାତା ମୁଁ ଇଚ୍ଛା କରି କରିବା ପ୍ରକାରେ ବଧ ସାଧ୍ୟ କର ଗୋ ଦୁଃଖ ବିଗତରେ। ପ୍ରଥମ ଲୋକାକର୍ତ୍ତା ଶକ୍ତି ଦେ ମୋତେ, ଦ୍ୱିତୀୟ ମରାଉ ଅଛ ଦୈତ୍ୟ ହାତେ। ୟାଠାରୁ ବଳି ଗୁରୁତର ଅପଯଶ ଉଚିତ ଅଟଇ କି ଆଉ ଅଛି କିସ? ବାଳିକା ଖେଳା ନୀଳା ପରି ତୁମ ଖେଳା ଗାତ୍ରୋତ୍ଥାନ କରିବା ହେଉ ଗୋ ବିମଳା। ଆଗ ମାତା ଅବୁଧ ରୂପ ଧରି ନିଜେ ମତେ କିବା ଏ ଦୁଇ ଦୈତ୍ୟ ସହେ ଯେ। ଯାହାକୁ ଇଚ୍ଛା ହେବ ତାକୁ ନାଶ କର, ଅଥବା ହରିଙ୍କର ନିଦ୍ରା ଦୂର କର। ସେ ଦୈତ୍ୟାରି ଶ୍ରୀହରି ନାଶିବ ଦୈତ୍ୟ, ଏ ସମସ୍ତ ତୁମର ଅଟଇ ଆୟତ। କହନ୍ତି ସୂତ ଋଷି ଶୌନକ ଶୁଣ, ବ୍ରହ୍ମାଙ୍କର ଏ ସ୍ତବ୍ଧ ସେ କାଳେ ଶୁଣିଣ। ନିଦ୍ରା ରୂପିଣୀ ସେତେ ତମମୟୀ ଦେବୀ ହରିଙ୍କର ଶରୀରରୁ ଦୂର ହେଲା ଭାବି। ରହିଲା ଯୋଗନିଦ୍ରା ହରିଙ୍କ ପାର୍ଶ୍ୱରେ, ସେ ମଧୁ କୈଟଭ ଦୈତ୍ୟ ବିନାଶେ। ଅତୁଲ୍ୟ ତେଜ ହରିଙ୍କର ସର୍ବଅଙ୍ଗ, ଯୋଗନିଦ୍ରା ସେ କାଳେ କରେ ପରିତ୍ୟାଗ। ରମାଙ୍କର ପ୍ରାଣଧନ ଅଙ୍ଗ ସଞ୍ଚଳନ କରିବା ଦେଖି ବହି ହେଲେ ତୋଷ ମନ। ଏହିଠାରେ ଦେବୀ ଭାଗବତ ପ୍ରଥମ ସ୍କନ୍ଧଟି ସପ୍ତମ ଅଧ୍ୟାୟର ବିରଞ୍ଚି ରଚିବାର ଦେବଙ୍କର ସ୍ମୃତି। ଦେବୀଙ୍କର ପ୍ରସନ୍ନ ହେଲେ ସମାପିତ। ସେ ଦେବୀଙ୍କର ଛାମୁରେ ଶିର ଦେଇ କର ଜଣା କରେ ବାଲାଜୀ ରାଣ ନିରନ୍ତର ଶ୍ରଦ୍ଧା ଯେ ରତି ରୂପା।